ମୁଁ ପ୍ରଦୀପ୍ତ ମହାପାତ୍ର, Advisor, Odisha Agriculture Engineer Service Association। ମୁଁ ରିଟାୟାର୍ଡ଼ କଲି ଡାଇରେକ୍ଟର ଏଗ୍ରିକଲଚର ଇଞ୍ଜିନିୟରିଂ କ୍ୟାଡ଼ରରୁ ଡାଇରେକ୍ଟର ହିସାବରେ। ଆଫ୍ଟର ରିଟାୟାରମେଣ୍ଟ ମୁଁ ସିଲିକନ୍ ୟୁନିଭର୍ସିଟିରେ ରେଜିଷ୍ଟ୍ରାର ହିସାବରେ ଅଛି। Actually, Agriculture Engineer Service Association main objective ହେଲା ଯେ କୃଷକମାନଙ୍କର, ଓଡ଼ିଶାର କୃଷି ଓ କୃଷକମାନଙ୍କର କେମିତି ଉନ୍ନତି ହୋଇପାରିବ, ତାଙ୍କର ରୋଜଗାର କେମିତି ବଢ଼ିପାରିବ, ଆତ୍ମନିର୍ଭରଶୀଳ ହୋଇପାରିବେ, ତାଙ୍କର ଉପାଦାନ ରକ୍ଷଣା, ଶସ୍ୟର ରକ୍ଷଣାବେକ୍ଷଣ କେମିତି ହେଇପାରିବ, ସବୁଗୁଡ଼ାକ ଏଗ୍ରିକଲଚରର କାର୍ଯ୍ୟଶୈଳୀ ଭିତରେ ଆସୁଛି। ତେଣୁ ପ୍ରତି ବ୍ଲକରେ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ, ପ୍ରତି ବ୍ଲକରେ ଯଦି ଜଣେ ଜଣେ ଏଗ୍ରିକଲଚର ଇଞ୍ଜିନିୟର ରହିବେ, ସେ ସେଇ ବ୍ଲକର ସଏଲ୍ ୟୁଜ୍, ଇରିଗେସନ୍, ଛୋଟ ଛୋଟ farm pond, drop spill structure, borewell, lift irrigation ଏଗୁଡ଼ା କରିବେ। ତା ବାଦେ ଫାର୍ମ ମେକାନାଇଜେସନ୍ ଯେଉଁଟା ବଡ଼ କଥା, ଆପଣମାନଙ୍କର ଲେବର ମିଳୁନାହାନ୍ତି ଆଜିକାଲି, କେହି ଗାଁ ମାନଙ୍କରେ ମୂଲିଆ ମିଳୁନାହାନ୍ତି, କୃଷି କ୍ଷେତ୍ରରେ ସ୍ପେସିଆଲି ମୂଲିଆ ମିଳୁନାହାନ୍ତି। ତେଣୁ ତାକୁ ସବଷ୍ଟିଚ୍ୟୁଟ୍ କରିବା ପାଇଁ ଆମର ମେସିନ୍ ସବୁ ବାହାରିଲାଣି, ପାୱାର ଟିଲର ବାହାରିଲାଣି, ଧାନ କଟା ମେସିନ୍ ବାହାରିଲାଣି, ଧାନ ଅମଳ ମେସିନ୍ ବାହାରିଲାଣି। ସେଇଗୁଡ଼ାକ ଯଦି କୃଷକମାନଙ୍କୁ ଟ୍ରେନିଂ ଦେଇ ତାଙ୍କୁ ସେମାନେ ଉପଯୋଗ କରିବେ ତାଙ୍କ ଫିଲ୍ଡରେ, ତାହେଲେ ତାଙ୍କର ଆୟଟା, ଖର୍ଚ୍ଚ କମିଯିବ, ଖର୍ଚ୍ଚ କମିଲେ ଆୟ ବଢ଼ିଯିବ, ତେଣୁ ସେମାନେ ଉପକୃତ ହେଇପାରିବେ।
ସାରା ଭାରତରେ ଓୟୁଏଟି ଆମର ଗୋଟେ ଏମିତି ସଂସ୍ଥା ଯୋଉଟାକି ନମ୍ବର ୱାନ୍। ସାରା ପୃଥିବୀରେ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି।
ପ୍ରାଧାନ୍ୟ ଦେଉଛି। ଓଡ଼ିଶା ଆମର ଆଜି ଆସିଥିଲେ, ଓୟୁଏଟିରୁ ଡିନ୍ ଆସିଥିଲେ ଚିଫ୍ ଗେଷ୍ଟ ହେଇକିରି, ସେ ଏଗ୍ରିକଲଚର ଇଞ୍ଜିନିୟରିଂର ଡିନ୍। ସେ ଏଗ୍ରିକଲଚର ଇଞ୍ଜିନିୟରିଂ କେମିତି କୃଷକମାନଙ୍କର ଲାଇଫ୍ ଷ୍ଟାଇଲରେ ପ୍ରଭାବ ପକାଇ ପାରିବ। ଏ ଧରନ୍ତୁ ଡିଷ୍ଟ୍ରେସ୍ ସେଲ୍, ଆପଣଙ୍କର ଟମାଟୋ ଡିଷ୍ଟ୍ରେସ୍ ସେଲ୍ ହେଉଛି କି ଆଳୁ କି ସପୁରୀ, ଏସବୁ ଡିଷ୍ଟ୍ରେସ୍ ସେଲ୍ ହେଉଛି, ତ ସରକାର କରିବା ଉଚିତ।
ସଂରକ୍ଷଣ ବ୍ୟବସ୍ଥା ସରକାର
ପ୍ରତି ବ୍ଲକରେ ଯଦି ଚାଷୀମାନଙ୍କ ପାଖରେ ଯୋଗାଇ ଦେଇଛି। ଆପଣ ଦେଖନ୍ତୁ, ମୁଁ ଯେତେବେଳେ ଡାଇରେକ୍ଟର ଥିଲି, ମୁଁ ପୋଟାଟୋ ମିଶନ ବୋଲି ଗୋଟେ ମିଶନ ହେଇଥିଲା, ତାର ମୁଁ କନଭେନର ସେକ୍ରେଟାରୀ ଥିଲି। ସେଇଟା କାମ କଲାନି ବି, କାହିଁକିନା ଆପଣଙ୍କର ଯଦି ଗୋଡାଉନ୍ କରିବେ, ଇଲେକ୍ଟ୍ରିଫିକେସନ୍ ପ୍ରୋବ୍ଲେମ୍।
ପଶ୍ଚିମ ଓଡ଼ିଶାରେ ଜଣେ ଧରା ହେଇଛନ୍ତି, ଏବେ ସରକାର ଧରିଲେ, ଯିଏକି ଗୋଡାଉନ ଗୁଡ଼ାକୁ ତିଆରି କରୁଥିଲେ, କିନ୍ତୁ ସେଥିରେ ସ୍କାମ୍ ଥିଲା।
ସେଇଟା ତ ଇଏ ଗୋଡାଉନ୍ ନୁହଁ, ଏଗ୍ରିକଲଚର ଗୋଡାଉନ୍ ନୁହେଁ, ସେଇଟା ସିଭିଲ୍ ସପ୍ଲାଇର ଗୋଡାଉନ୍ କି ଅନ୍ୟ କେଉଁ ଡିପାର୍ଟମେଣ୍ଟର ଗୋଡାଉନ୍ ହେଇଥିବ ସେଇଟା। Thank you.
ତ ଏଗ୍ରିକଲଚର ଗୋଡାଉନ ଜରୁରୀ। ଆଉ ଗୋଟେ ସାର୍ ଛୋଟିଆ ପ୍ରଶ୍ନ ଯେ ଭୂତଳ ଜଳ ସଂରକ୍ଷଣ କରିକି ପଞ୍ଜାବ ପ୍ରଦେଶ ନମ୍ବର ୱାନ୍ ହେଲା, ଅଥଚ ଆମର ବହୁତ ଗୁଡ଼େ ପାଣି ବୋହି ଯାଉଛି ସମୁଦ୍ର।
ରାଇଟ୍, ବଢ଼ିଆ ବଢ଼ିଆ କୋଶ୍ଚିନ୍ ପଚାରିଲେ ଆପଣ। ଆକ୍ଚୁଆଲି ଆମ ଜଳ ସଂରକ୍ଷଣ କରିବା ପାଇଁ ଆମେ ସେଇଥିପାଇଁ ସବୁ ଇଏରେ water pit collection, pit କରିକିରି ୱାଟର କଲେକ୍ସନ୍ କରୁଛୁ, ସୋ that ପାଣିଟା ଯଦି ନିମ୍ନଗାମୀ ହେବ, ଭୂତଳକୁ ଯିବ, ତାହେଲେ ରିଚାର୍ଜ, ଗ୍ରାଉଣ୍ଡ ଲେବୁଲ୍ ରିଚାର୍ଜଟା ଉପରକୁ ଆସିବ। ହେଲେ ଚାଷୀମାନେ ସେ ଆପଣ ଦେଖିବେ ଗାଁ ମାନଙ୍କରେ ଖରାଦିନେ 70 ଫୁଟ ତଳକୁ ପାଣି କୂଅ ମାନଙ୍କରେ। କେମିତି ଜଣେ କୂଅ, ପାନୀୟ ଜଳ ବ୍ୟବସ୍ଥା କୂଅରୁ ସେଥିପାଇଁ ପର୍ଯ୍ୟାପ୍ତ ବୈଷୟିକ ଜ୍ଞାନକୌଶଳ ଚାଷୀମାନଙ୍କୁ ବୁଝେଇବା ଦରକାର, ତାଙ୍କୁ ଟ୍ରେନିଂ କରିବା ଦରକାର, କେମିତି ଝଡ଼ା ପତ୍ରରେ ଏକାଠି କରି ତାକୁ ପିଟ୍ କରିକିରି ଖତରୁ ପରିବର୍ତ୍ତନ କରାଯାଇପାରିବ, ସେଇଟା ବୈଷୟିକ ଶିକ୍ଷା ଦରକାର।
ଆଉ ଗୋଟେ ଛୋଟ ପ୍ରଶ୍ନ।
ତେଣୁ ତାଙ୍କୁ ଚାଷୀମାନଙ୍କୁ ତାଙ୍କ ଯେତେବେଳେ ଚାଷ ସମୟ ନାହିଁ, ଲିନ୍ ପିରିୟଡ଼ ତାଙ୍କର, ସେ କିଛି କାମ ନାହିଁ ଇଏରେ, ସେଇ ପିରିୟଡ଼ରେ ତାଙ୍କୁ 15 ଦିନିଆ, ମାସିକିଆ ଗାଁରେ ଗୋଟେ ଟ୍ରେନିଂ ପରି ସବୁ ଅଫିସରମାନେ ଯିବେ, ଚାଷୀମାନଙ୍କୁ ବସେଇବେ। ଯେମିତି ଆମର ଯେମିତି ଗ୍ରାମରେ ବୈଠକ କରାହେଉଥିଲା, ସେମିତି କରାହେଲେ ଚାଷୀମାନେ ଉପକୃତ।
ଗ୍ରାମ ସଭା ମାଧ୍ୟମରେ।
ଗ୍ରାମ ସଭା ମାଧ୍ୟମରେ ହେଲେ ଗ୍ରାମରେ ସେମାନଙ୍କ ଭିତରେ ଗୋଟେ ଆୱାରନେସ୍ ଡେଭଲପ୍ କରିବ।
Retired chief engineer agriculture. ଦୁଇଟା ଯାକ ବିଭାଗରେ ମୁଁ ଥିଲି, ଏଗ୍ରିକଲଚରରେ ଥିଲି ଆଉ ୱାଟର ରିସୋର୍ସରେ ବି ଥିଲି। ଆସୋସିଏସନ୍ ସାଙ୍ଗରେ ଆମେ 84ରୁ ଆସୋସିଏଟେଡ଼। 1984ରୁ ଆଜି ଯାଏଁ ଆସୋସିଏସନ୍ର ପ୍ରତ୍ୟେକ ମିଟିଂ ଆମେ ଆଟେଣ୍ଡ କରୁଛୁ। ଆସୋସିଏସନ୍ର ଗୋଟେ ଆମର ଲିମିଟେଡ଼ ମେମ୍ବର୍ସ, ଯେହେତୁ 450 ଲୋକଙ୍କର ଆସୋସିଏସନ୍, ତେଣୁ ଆମ ଭିତରେ ଗୋଟେ ୟୁନିଟି ଭଲ। ଆଉ ଏତେ କମ୍ ଲୋକଙ୍କୁ ଅର୍ଗାନାଇଜଡ଼ କରିକିରି ଡିପାର୍ଟମେଣ୍ଟର ଡେଭଲପମେଣ୍ଟ କଥା ଚିନ୍ତା କରିବାଟା ହୁଏତ ବଡ଼ ବଡ଼ ଆସୋସିଏସନ୍ ଆଗରେ ଆମେ ଛୋଟ ହୋଇପାରୁ, କିନ୍ତୁ ଆମ ପାଇଁ ସମ୍ଭବ ହୋଇପାରିଛି। ଦୁଇ ଦୁଇ ଥର ରିଷ୍ଟ୍ରକ୍ଚରିଂ କାମ ବି କରିଛୁ। 2019 ଯାଏଁ ଆମର କୌଣସି ଚିଫ୍ ଇଞ୍ଜିନିୟର ପୋଷ୍ଟ ନଥିଲା। 2019 ପରେ ହିଁ ଡିପାର୍ଟମେଣ୍ଟ ଆମେ ଚିଫ୍ ଇଞ୍ଜିନିୟର ପୋଷ୍ଟ ଦୁଇଟା ପୋଷ୍ଟ ପାଇଲୁ, ଗୋଟେ ୱାଟର ରିସୋର୍ସରେ।
ଆଗରୁ ଇଞ୍ଜିନିୟରିଂ ଚିଫ୍ ଥିଲା।
ଆଗରୁ ଇଞ୍ଜିନିୟରିଂ ଚିଫ୍ଙ୍କ ଅଣ୍ଡରରେ ଇରିଗେସନ୍ ଡିପାର୍ଟମେଣ୍ଟରେ 26ଟି ଚିଫ୍ ଇଞ୍ଜିନିୟର ଥିଲେ। ଆମେ 27ତମ ଚିଫ୍ ଇଞ୍ଜିନିୟର ହିସାବରେ ତାଙ୍କ ପାଖରେ ଜଏନ୍ କଲୁ। ଡିପାର୍ଟମେଣ୍ଟର ପ୍ରସ୍ପେକ୍ଟିଭ ଆଗକୁ ଯାହା ବି ଅଛି, ତାକୁ ବର୍ତ୍ତମାନର ଯେଉଁ ଆସୋସିଏସନ୍ ରହିଲେ, ଏମାନଙ୍କୁ ଏଇଟା ବିରାଟ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଗଭର୍ଣ୍ଣମେଣ୍ଟର ସିନାରିଓ ବି ଚେଞ୍ଜড। ତେଣୁକରି ନୂଆ ସିନାରିଓ ଭିତରକୁ ଆସିକରି ପୁଣି ଫାଇଟ୍ କରିକିରି ନିଜର ଡିମାଣ୍ଡକୁ ଏଷ୍ଟାବ୍ଲିଶ୍ କରିବା ଟାଇମ୍ ଲାଗିପାରେ, କିନ୍ତୁ ସମ୍ଭବ ହେବ। ଏହା ହିଁ ମୋର
ଗୋଟେ ପ୍ରକଳ୍ପ ଯେଉଁଟାକି ରୁଟ୍ ଲେଭେଲରେ ପ୍ରତ୍ୟେକ କୃଷି କ୍ଷେତ୍ରରେ ପାଣି ଆବଶ୍ୟକତା ଅଛି।
ନାଇଁ, ୱାଟକୋ କେବଳ ସହରାଞ୍ଚଳ କଥା ବୁଝେ, ସେ ଗ୍ରାମାଞ୍ଚଳ କଥା କିଛି ବୁଝେନି ବା ଚାଷ ଜମି କଥା ସେମାନେ ବୁଝନ୍ତି ନାହିଁ। ଚାଷ ଜମିକି ପାଣି, ଇରିଗେସନ୍ ଡିପାର୍ଟମେଣ୍ଟର କାମ ହେଲା ଇରିଗେସନ୍ ଫ୍ୟାସିଲିଟି କ୍ରିଏଟ୍ କରିଦେବା। କିନ୍ତୁ ୱାଟର ରିସୋର୍ସ ଆଉ ଗୋଟେ ୱିଙ୍ଗ ଅଛି, କମାଣ୍ଡ ଏରିଆ ଡେଭଲପମେଣ୍ଟ, ଯାହାର କାମ ହେଲା ଚାଷ ଜମିରେ ଇରିଗେସନ୍ କେନାଲରୁ ପାଣି ପହଞ୍ଚେଇବା। ସେ ଦାୟିତ୍ୱଟା ଆମ ଉପରେ ନିର୍ଭର କରାହେଇଛି। ସେଥିରେ ବି ଆମର ଗୋଟେ ଭଲ ଇଞ୍ଜିନିୟରିଂ ସେଟଅପ୍ ଅଛି। ଆଉ ଯେତେ ମେଜର ପ୍ରୋଜେକ୍ଟ, ମାଇନର ପ୍ରୋଜେକ୍ଟ ଅଛି, ଇଭିନ୍ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ, ସେ ସବୁ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟରୁ ଆମର ଚାଷ ଜମିକୁ ପାଣିଟା କେମିତି ଆମେ ନେଇକରି ପହଞ୍ଚେଇ ପାରିବା ମେନ୍ କେନାଲରୁ ଟେଲ୍ ଏଣ୍ଡ ଯାଏଁ, ଏଇଟା ହେଉଛି ଆମର ଡ୍ୟୁଟି।
ଗୋଟେ ଛୋଟ ପ୍ରଶ୍ନ ମନରେ ଆସେ। ଆପଣ ଜାଣିଥିବେ, ଯେତେବେଳେ ପଞ୍ଜାବ ପ୍ରଦେଶରେ ଟୋଟାଲ ପାଣି ନଥିଲା, ଭୂତଳ ଜଳକୁ ସେମାନେ ଉତ୍ତୋଳନ କରିକି ଆଜି ଶସ୍ୟ ଶ୍ୟାମଳ, ସାରା ପୃଥିବୀରେ ନମ୍ବର ୱାନ୍ ଷ୍ଟେଟ୍ ହେଲା। ଅଥଚ ଓଡ଼ିଶା ଗୋଟେ କୃଷି ପ୍ରାଧାନ୍ୟ ଦେଶ ହେଇ ଆଜ ସୁଦ୍ଧା କୃଷି କ୍ଷେତ୍ରରେ କୌଣସି ସରକାର ବି ଚିନ୍ତା କଲେ ନାହିଁ ଯେ କୃଷକଟେ ବଞ୍ଚିବା ପାଇଁ ତାର ପାଣି ଦରକାର। କ'ଣ ତା ଉପରେ ମତାମତ ରଖିବେ?
ଶୁଣନ୍ତୁ, ପାଣି ଆମେ ଚାଷ ଜମିରେ ପହଞ୍ଚେଇବାଟା ବର୍ତ୍ତମାନ ଯାଏଁ ବି ଆମେ 35% ଇରିଗେସନରେ ପହଞ୍ଚି ପାରିଲେ ନାହିଁ। ତା ଭିତରେ ଗୁଡ଼ାଏ ଆମର ଅବଷ୍ଟ୍ରକ୍ସନ୍ ଅଛି ଯେ ଆମେ ଯେତେବେଳେ ଗୋଟେ ଇରିଗେସନ୍ ଷ୍ଟ୍ରକ୍ଚର୍ ତିଆରି କରୁଛେ, ତା ଦେହରେ ଗୋଟେ କେନାଲ ସିଷ୍ଟମ୍ ନିହାତି ରହିବ। ଆଉ ତା'ର ସବୁଠୁ ବଡ଼ ଅସୁବିଧା ହେଲା ଲ୍ୟାଣ୍ଡ ଆକ୍ୱିଜିସନ୍। ଚାଷୀ ସହଜେ ଜାଗା ଛାଡ଼ିବ ନାହିଁ। ଚାଷୀ ଜାଗା ଛାଡ଼ିଲେ ପାଣି ଚାଷୀ ହିଁ ପାଇବ। କିନ୍ତୁ ଚାଷୀ ଆଜିକାଲିର ଯେଉଁ ସିଷ୍ଟମ୍ ହେଇଗଲାଣି, ଭାଗ ଭାଗ ହେଇଗଲେ ପ୍ଲଟ୍, କାହା କେଉଁ ଜମିର କାହା ପାଖରେ ଆଉ ଏକରେ ଜାଗା ବି ନାହିଁ। ଯଦି ଏକରେ ଜାଗା ଥିଲା, ଦୁଇ ପୁଆ ହେଇକରି ପୁଣି ତାକୁ 50 ଡିସମିଲ୍ ହେଇଗଲା। ତେଣୁକରି ସେ ଜାଗା ଛାଡ଼ିବା ପାଇଁ କୌଣସି ଚାଷୀ ରାଜି ନୁହନ୍ତି। ଅବଶ୍ୟ ନ୍ୟୁ ଟେକ୍ନୋଲୋଜି ହେଲା ଅଣ୍ଡରଗ୍ରାଉଣ୍ଡ ପାଇପ୍ ଲାଇନ୍ ସିଷ୍ଟମ୍, ତାହେଲେ UGPLରେ ଯଦି ଆମ ସରକାର ଟିକେ ତା ଦେହରେ ଧ୍ୟାନ ଦେଇକି ଜୋର ସୋରରେ କାମ କରିବେ, ତାହେଲେ ନିଶ୍ଚିତ ଭାବରେ ପୁଣି
ରେଙ୍ଗାଳି ପ୍ରୋଜେକ୍ଟ ଯେଉଁ ଆଠଗଡ଼ ଜମିନ ଦେଇକି ଯାଉଛି, ଯେଉଁ ଜନ ହିତକର କାର୍ଯ୍ୟମାନ ସବୁ ଘଟୁଛି, ତାର ମୁଖ୍ୟ ପ୍ରତିବନ୍ଧକ ହେଲା
ଜମି ଅଧିଗ୍ରହଣଟା ହେଉଛି ସବୁଠୁ ବଡ଼ ଆମର।
ସରକାରଙ୍କୁ କ'ଣ ମତାମତ ରହିବ ଆଜି?
ନାଇଁ, ସେସବୁ ଜାଗାରେ ଆଉ ଜମି ଅଧିଗ୍ରହଣ ନ କରିକି, କାହିଁକିନା ଚାଷୀ ପାଖରେ ଜମିର ବି କ୍ୱାଣ୍ଟିଟି କମି କମି ଯାଉଛି। ତେଣୁକରି ଯଦି ଆମର ଅଣ୍ଡରଗ୍ରାଉଣ୍ଡ ପାଇପ୍ ସିଷ୍ଟମ୍ କରିଦିଆଯାଆନ୍ତା, ଯେମିତି ଗୁଜୁରାଟରେ ହେଇଗଲାଣି, ତାହେଲେ ନିଶ୍ଚିତ ଭାବରେ ଆମ ରାଷ୍ଟ୍ର, ଆମ ରାଜ୍ୟରେ ବି ସେଟା ହେଇପାରିବ।
ଧନ୍ୟବାଦ।
ମୁଁ ବିବୁଧେନ୍ଦୁ ପ୍ରଧାନ, ଏଗ୍ରିକଲଚର ଇଞ୍ଜିନିୟର, ଆଡ଼ିସନାଲ୍ ଡାଇରେକ୍ଟର କାର୍ଡ଼ରେ ରିଟାୟାର୍ଡ଼ କରିଛି ଜାନୁଆରୀ ମାସରେ। ଆଗରୁ ମଧ୍ୟ ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରିଛି।
କୃଷି ପ୍ରାଧାନ୍ୟ ଦେଶ ହିସାବରେ ଓଡ଼ିଶା ମାନେ ସାରା ଭାରତରେ ପ୍ରସିଦ୍ଧ, ପ୍ରତିଷ୍ଠା ଲାଭ କରିବା ଉଚିତ, କାରଣ ଆମ ପାଖରେ ରିସୋର୍ସ ଅଛି।
ନାଇଁ, କରୁଛି ମଧ୍ୟ। କାହିଁକି ଆପଣମାନେ ଦେଖୁଥିବେ, ବିଗତ ବର୍ଷମାନଙ୍କରେ କୃଷି କର୍ମଣ ପୁରସ୍କାର ଆମେ ଲଗାତାର ପାଇ ଆସୁଛୁ। ଦ୍ୱିତୀୟ କଥା ହେଲା, ଆମ ପାଖରେ ପ୍ରଚୁର ଜଳ ଅଛି। ଆପଣ ପଞ୍ଜାବ ବାସ୍ ପଞ୍ଜାବର, ହଁ, ସଂରକ୍ଷଣର ବ୍ୟବସ୍ଥା ମଧ୍ୟ ବିଭିନ୍ନ ସ୍କିମ୍ ମାଧ୍ୟମରେ କରାଯାଉଛି।
ଯାଉଥିବା ପାଣିକି ଯଦି ସଂରକ୍ଷଣ
ପଞ୍ଜାବ କଥା ଯେଉଁ କହିଲେ ଆପଣ, ପଞ୍ଜାବରେ ଆପଣଙ୍କର ଯେଉଁ ଭୂତଳ ଜଳ ଉତ୍ତୋଳନ ଫଳରେ ଚାଷର ପ୍ରାଧାନ୍ୟ ବୃଦ୍ଧି ପାଇଛି, କିନ୍ତୁ ତା ଦ୍ୱାରା ଯେଉଁ ସମସ୍ୟା ବର୍ତ୍ତମାନ ସୃଷ୍ଟି ହେଇଛି, ଆପଣମାନେ ବି ଜାଣୁଥିବେ। ତଳୁ ଜଳସ୍ତର ଧୀରେ ଧୀରେ କମୁଛି, ସାଲିନିଟି ବଢ଼ୁଛି, କେମିକାଲ ୟୁଜ୍ ବଢ଼ିଛି, ପରିବେଶ ଭୟଙ୍କର ଭାବରେ ଦୂଷିତ ହେଇଛି। ପଞ୍ଜାବ ଆଉ ହରିୟାଣା ସକାଶେ ଦିଲ୍ଲୀରେ ମଧ୍ୟ ଏବେ ରହିବା ଅସମ୍ଭବ ହେଲାଣି। ତେଣୁ ଓଡ଼ିଶା ସେ ଦୃଷ୍ଟିରୁ ବହୁତ ଭଲ, ଆମ ପାଇଁ ଆଶୀର୍ବାଦ ଅଛି, ଆମେ ମୌସୁମୀ ଭଲ ପାଉ। ତେଣୁ ଆମର ସର୍ଫେସ୍ ଜଳ ଉପରେ ଆମେ ନିର୍ଭର କରିକି ଚାଷ କରିବାଟା କରୁଛୁ ଏବଂ କରିବୁ। ତେଣୁ ଆମ ପାଇଁ ଜଳସେଚନ ଓଡ଼ିଶାରେ ଏତେଟା ସମସ୍ୟା ସୃଷ୍ଟି କରିନି। କାଁ ଭାଁ ଯେଉଁଠି ସମସ୍ୟା ରହିଛି, ବର୍ଷା ଜଳରେ ତ ହେଇପାରୁଛି, କେତେକ ଜାଗାରେ ମଧ୍ୟ ଆମେ ଭୂତଳ ଜଳ ଉପରେ ନିର୍ଭର କରୁଛେ।
ଚାଷୀର କୃଷି କ୍ଷେତ୍ରରେ ଯଦି ପାଣିର ସମସ୍ୟା ସମାଧାନ କରିପାରିବେ ସରକାର, ଯେଉଁଟା ସାର୍ କହୁଥିଲେ ଯେ ପାଇପ୍ ଲାଇନ୍ ମାଧ୍ୟମରେ।
ହଁ, ବର୍ତ୍ତମାନ ବେଶୀ ହଁ, ବେଶୀ ବଡ଼ ସମସ୍ୟା କ'ଣ ହେଇଛି ନା, ଆମ ପାଖରେ ଆଉ କିଛି ଜଳଭଣ୍ଡାରର ଆବଶ୍ୟକତା ରହିଛି ହୀରାକୁଦ ପରେ ପରେ।
It may be rectified. ମହାନଦୀ ହେଉଛି ମୁଖ୍ୟ ସ୍ରୋତ।
ବାସ୍। ମହାନଦୀ।
ମହାନଦୀରେ ଯଦି ଆନିକଟ
ମହାନଦୀ। ମହାନଦୀ, ହଁ, ବାସ୍, ମହାନଦୀ ମୁଖ୍ୟ ସ୍ରୋତ ମଧ୍ୟରେ ଆମେ ଜଳକୁ ଯଦି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଯେଉଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କରିଛନ୍ତି, ସେଇଟା ଆଗକୁ ହେଇଗଲେ ବିଭିନ୍ନ ଜାଗାରେ ଜଳର ଷ୍ଟୋରେଜ୍ ରହିବ।
ପୂର୍ବ ସରକାରରେ 350 କୋଟିର ପ୍ରକଳ୍ପ ଆପଣଙ୍କର ଟି ବ୍ରିଜ୍ ପାଖରେ ଶିଳାନ୍ୟାସ କରାଯାଇଥିଲା। ସରକାର ତାକୁ ଧ୍ୟାନ ଦେବା ଉଚିତ ନା ଅନୁଚିତ?
ବଟ୍ ଆହୁରି ତ ଜଳସେଚନ କ୍ଷେତ୍ରରେ ବହୁତ ଆଗକୁ ଯିବା ଦରକାର।
କାରଣ ଆଫ୍ଟର ହୀରାକୁଦ ଆଉ ଏତେ ସ୍ପେସିୟସ୍ ଜାଗା ନା।
ତେଣୁ ଚାଷୀ ଯେଉଁ ସରକାର ଆସିଲେ ମଧ୍ୟ ଚାଷୀଙ୍କ ପାଇଁ ହିତୈଷୀ ହେବେ ଭାବରେ ଆମେ ଯଦି ଚାଷକୁ ଆପଣେଇବା, ଚାଷୀର ସମସ୍ୟା ଦୂର ହେଇପାରିବ।
ହିତୈଷୀ ହେବା ଉଚିତ। ବେସିକ୍ ନିଡ୍ ହେଉଛି ଯଦି ଜଳ ସଂରକ୍ଷଣ ବ୍ୟବସ୍ଥା, ୱାଟର ରିଜର୍ଭିୟର ଜଙ୍ଗଲରେ ହଉ କି ଯେଉଁଠି ହଉ।
ବା ଜଳ ସଂରକ୍ଷଣ ବ୍ୟବସ୍ଥା, ମଡ଼ର୍ଣ୍ଣାଇଜେସନ୍, ଏଗ୍ରିକଲଚର ଇକ୍ୱିପମେଣ୍ଟସ୍ ନୂଆ ନୂଆ। ନା, ବଡ଼ ସମସ୍ୟା ବର୍ତ୍ତମାନ ହେଉଛି ଶ୍ରମିକର ଅଭାବ। କୃଷି ଶ୍ରମିକର ଅଭାବଟା ହେଉଛି ବେଶୀ। ତେଣୁ ଆମକୁ ବେଶୀ ମେକାନାଇଜେସନ୍ ଉପରେ ଷ୍ଟ୍ରେସ୍ ଦେବାକୁ ହେବ ଏବଂ ସେଥିରେ ମଧ୍ୟ ସରକାର ଦେଉଛନ୍ତି। ବିଗତ ସରକାର ଦେଉଥିଲେ, ଏ ବର୍ଷ ନୂତନ ସରକାର ମଧ୍ୟ ଦେଉଛନ୍ତି। ତେଣୁ ମେକାନାଇଜେସନ୍ ଆଗେଇଛି, ଧୀରେ ଧୀରେ ଲୋକମାନଙ୍କର ଆଡାପ୍ଟିବିଲିଟି ବଢ଼ୁଛି, ଲୋକମାନେ ଗ୍ରହଣ କରୁଛନ୍ତି ନୂଆ ନୂଆ।
ଏମ୍ପ୍ଲଏଡ଼ରେ ବର୍ତ୍ତମାନ ବହୁତ ଶିକ୍ଷିତ ଯୁବକ ଫାର୍ମ ହାଉସ୍ କରିବାକୁ ବସିଲେଣି ବିଭିନ୍ନ ଜାଗାରେ। ଜନସଂଖ୍ୟା ବଢ଼ିବା ତୁଳନାରେ 4.5 କୋଟି ଓଡ଼ିଆ।